ସୂଚନା ମିଡିଆ, ଖବରର ମାଧ୍ୟମ।
ମା ସାଜିଛି ଦେହ ବେପାରୀ। ଘରକୁ ଡାକନ୍ତି ଅନେକ ଲୋକ। ଲୋକ ପଚାରିବାରୁ କୁହନ୍ତି ସାନ ଝିଅର ଜ୍ୱାଇଁ। ଶେଷରେ ବୋହୂକୁ ବି ଖରାପ କାମ କରେଇବାକୁ ପଛାଇଲାନି ଶାଶୁ। ପୁଅ ପଚାରିବାରୁ ଟାଙ୍ଗିଆରେ ହାଣିଲା ମା। କିଏ ସେ ମା, ଚାଲନ୍ତୁ ଦେଖିବା ପୁରା ଖବର।
ବର୍ତ୍ତମାନ ମୁଁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆସି ପହଞ୍ଚିଛି। ଦୁଃଖର ବିଷୟ, ଜଗତସିଂହପୁର ସଦର ଚାରିପୁଲିଆ ପୂର୍ଣ୍ଣ ସ୍ଥିତ ମୁସଲିମ ବସ୍ତିରେ ଏକ ଅଭାବନୀୟ ଘଟଣା ଘଟିଛି। ମା କରୁଛି ଝିଅର ସଉଦା, ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ବିଶେଷତ୍ୱ ବିଷୟରେ ଆମେ ପଚାରି ବୁଝିବା ସେଇ ମାଆର ପୁଅଠାରୁ, ଯିଏ ଆଜି ଅଭିଯୋଗ କଲା ପରେ ତାକୁ ମିଳିଛି କଟୁରୀ ଚୋଟ। ଆସନ୍ତୁ ସେ ପିଲାକୁ ପଚାରିବା। ଆପଣଙ୍କ ପରିଚୟ?
ସାର୍, ମୋ ନାଁ ହେଲା ଅଜଗର ଅଲି ଶାହ। ଆମର ପୂର୍ଣ୍ଣଙ୍ଗ ଦଶହରା ଖେଳ ପଡ଼ିଆରେ ଘର ଅଛି।
ସେ ଜୋର କୁହ।
ମୋ ପିତା ଅବୁବକର ଅଲି ଶାହା। ସାର୍, ବୋଉର ଅଭିଯୋଗ ଅଛି କି ଘରେ ବୋଉ ସବୁ ମାନେ ଝିଅ 17 ବର୍ଷର ଝିଅଟିଏ, ତାକୁ ରଖିକି ସବୁ ମାନେ ଜୋଇଁ କରିବା ନାଁରେ ସମସ୍ତେ ଆଣି ରଖୁଛି। ଆକୁ ନେଇକି 3-4 ଥର ହେଇଗଲାଣି। ଆଉ ତୁରନ୍ତ ମାସେ ଦେଢ଼ ମାସ ପୂର୍ବରୁ
ଯେତେ ଝିଅ ପାଇଁ ଯେତେବେଳେ ସ୍ୱାମୀ କରୁଛନ୍ତି, କେତେଟା ସ୍ୱାମୀ ଆଣି ରଖିଲେଣି ଝିଅ ପାଇଁ ଜୋଇଁ?
ଆଜ୍ଞା ଆକୁ ନେଇ 3ଟା ହେଇଗଲାଣି।
କେତୋଟି ଜୋଇଁ କଲେଣି ଘରେ ଆଣି ରଖୁଛନ୍ତି?
3ଟା। ସେ ଝିଅ 3-4 ଥର ପଳେଇକି ଯାଇଥିଲା। ସେ ଆଣିକି ରଖିଥିବା ଯୁଗରୁ ଆମେ ବାପା କହିବା ଯୁଗରୁ ବାପାକୁ ନେଇକି ଶାବଳ ନେଇକି ଗୋଡ଼େଉଛି ମାରିବା ପାଇଁକି। ଆଉ ମୁଁ ଗଲାକୁ ମୋତେ ଏମିତି କଟୁରୀ ଫଟୁରୀ ହାଣୁଛି, କିଛି କେହି ରହିପାରିବ ନାହିଁ।
ଆଚ୍ଛା, ଆପଣଙ୍କ ମା ନାଁ କ'ଣ?
ମୋ ବୋଉ ନାଁ ହେଲା ମୁସ୍ତରୀ ବିବି।
ତ ଏଭଳି କାର୍ଯ୍ୟ କେବେଠୁ କଲେଣି?
ଏ ହେଇଗଲାଣି ବର୍ଷେ ପାଖାପାଖି, ବର୍ଷେ ପାଖାପାଖି ଏମିତି ଚାଲିଛି।
ଏ ବିଷୟରେ ଆପଣ ନିକଟସ୍ଥ ସ୍ଥାନରେ ଥାନାରେ ଅଭିଯୋଗ ଦେଇଛନ୍ତି?
ଆଜ୍ଞା, ମୁଁ ସରପଞ୍ଚ, ଆମ ସରପଞ୍ଚ ବି ଯାଇଥିଲେ, ସରପଞ୍ଚ ବାପା ଯାଇକି ସମାସ୍କୃତ ହେଇଥିଲେ, କିନ୍ତୁ ହେବା ବିଷୟ ସେ କାହା କଥା ମାନେ କିଛି ମୋତେ କେହି ଇଏ କରୁନାହାନ୍ତି। ମୁଁ ଯାହା କରିବା ଇଚ୍ଛା ମୁଁ କରିବି।
ଆଚ୍ଛା, ଏ ବର୍ତ୍ତମାନ ଆପଣଙ୍କୁ ଯେଉଁ ହଣା ହେଇଛି, କ'ଣ ପାଇଁ ହଣା ହେଇଛି?
ଆଜ୍ଞା, ମୁଁ ସେ ସକାଶେ ସେ ଯୁଗରୁ କହିବା ଯୁଗରୁ ମୋତେ ଘରୁ ମାନେ ବାହାରିଲା ବେଳକୁ ମାନେ କଲପ ଦେଇଦେଉଛି, କହୁଛି ଏଠି କେହି ରହିପାରିବେ ନାହିଁ, ଏଠି ମୋ ଝିଅ ରହିବ, ମୁଁ ଯେତେ ଜୋଇଁ କରିବି ସବୁ ଜୋଇଁମାନେ ଏଠି ଆସି ରହିବେ, ଏଠି ଗୋଟେ ଇଏ ହେବ ମାନେ।
ଆଜ୍ଞା, ଆପଣଙ୍କୁ ଯେଉଁ ହାଣିଛନ୍ତି କ'ଣ ପାଇଁ?
ଆଜ୍ଞା, ହାଣିଛନ୍ତି। ସକାଳୁ ସକାଳୁ ଉଠିଲା ବେଳକୁ ସେମାନେ ଆମ ଚୁଲି ଫୁଲି ଭଙ୍ଗା ଭଙ୍ଗି ହେଲା।
କିଏ ଭାଙ୍ଗିଲା?
ବୋଉ ଦାଣ୍ଡ ଓଳଉଥିଲା, ଚୁଲିଟାକୁ ଭାଙ୍ଗିଦେଲା। ମୁଁ ସେ ରାଗରେ ଯାଇକି ମୁଁ ଆଉ ଗୋଟେ ଚୁଲି ଥିଲା, ମୁଁ ତାକୁ ଭାଙ୍ଗିଦେଲି। ସେ ଟାଙ୍ଗିଆ ନେଇକି ଆସିକି ହାଣିଲା। ହାଣିବା ପରେ କ'ଣ କହୁଛି ନା ମୁଁ
ହଁ ଆଜ୍ଞା, କଥାଟା ଅଡୁଆ ଲାଗୁଥିଲେ ବି ସତ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ପୁନଙ୍ଗ ପଞ୍ଚାୟତର ମୁସଲିମ ବସ୍ତିରେ। ପରିବାର କହିଲେ 5 ଜଣ, ବାପା, ମା, ପୁଅ, ବୋହୂ ଏବଂ ସାନ ଝିଅ। ଘଟଣାଟା ଏହା କି ଯେ ମା ସାଜିଛି ଦେହ ବେପାରୀ। ପୁଅ ଅଭିଯୋଗ କରିବାରୁ ପୁଅକୁ ହାଣିଲା ମା। ସୂଚନା ଅନୁଯାୟୀ ମା ମୁସ୍ତରୀ ବିବି ନିଜ ଘରକୁ ପ୍ରାୟ ସମୟରେ ଲୋକଙ୍କୁ ଡାକୁଥିବା ବେଳେ ଲୋକ ପଚାରିବାରୁ ସମସ୍ତଙ୍କୁ ମୋ ସାନ ଝିଅର ଜ୍ୱାଇଁ କହୁଥିବା ବେଳେ ଦିନେ ଘରକୁ ଡାକିଥିବା ଲୋକ ସହ ନିଜ ବୋହୂ ତଜମୁନ ଖାତୁନଙ୍କୁ ଖରାପ କାମ କରିବାକୁ ବାଧ୍ୟ କରିଥିଲା ମା ମୁସ୍ତରୀ ବିବି। ଏନେଇ ବୋହୂ ସ୍ୱାମୀ ଅଜଗର ଅଲି ଶାହାଙ୍କୁ କହିବାରୁ ପୁଅ ଅଜଗର ଅଲି ଶାହା ଏମିତି କାହିଁକି କରୁଛୁ ବୋଲି ମା ମୁସ୍ତରୀ ବିବିକୁ ପଚାରିଥିଲା। କାହିଁକି ପଚାରିବାରୁ ମା ଉତ୍ତ୍ୟକ୍ତ ହୋଇ ଘରକୁ ଡାକିଥିବା ଗ୍ରାହକ ଦୁହେଁ ମିଶି ପୁଅକୁ ଟାଙ୍ଗିଆରେ ମରଣାନ୍ତକ ଆକ୍ରମଣ କରିବା ସହ ଜୀବନରୁ ମାରିଦେବା ପାଇଁ ଦେଇଥିଲେ ଧମକ। କିନ୍ତୁ ଜୀବନକୁ ବାଜି ଲଗାଇ ପୁଅ ସେଠୁ ଖସି ଆସି ଚିକିତ୍ସାଳୟରେ ଭର୍ତ୍ତି ହେବା ସହ ଜଗତସିଂହପୁର ଥାନାରେ କରିଛନ୍ତି ଅଭିଯୋଗ।
ନମସ୍କାର, ମୋ ନାଁ ତଜମୁନ ଖାତୁନ। ଆଜ୍ଞା, ମୋ ଶାଶୁ ଟୋକାମାନଙ୍କୁ ଆଣି ଘରେ ରଖୁଛି। ସେ ଝିଅ ନଣନ୍ଦକୁ 18 ବର୍ଷ ହେଇନି, ସେ କହୁଛି ଯେ ଜ୍ୱାଇଁକେ ସବୁ ରଖି ତମେମାନେ ଏଠି ରହିବନି। ତାର ମୋର ଗୋଟେ ପିଲା ହେବାର ଥିଲା ମୋତେ।
କ'ଣ ପାଇଁ ମନା କରୁଛି ରହିବନି? କାରଣ ଝିଅର ଯେତେବେଳେ ହାଟ ସଉଦା ହେଉଛି, ମା ଯେତେବେଳେ ହାଟ ସଉଦା ବିକ୍ରି କରୁଛି, ଭଡ଼ା ଲଗାଉଛି, ସେତେବେଳେ ଆପଣ ଅଭିଯୋଗ କରୁଛନ୍ତି ବୋଲି ଆପଣଙ୍କୁ ମନା କରୁଛି।
ଆଜ୍ଞା ସାର୍, ମୋର ବାପା ବୋଉ କେହି ନାହାନ୍ତି ସାର୍। ମୋ ଅନାଥ ପିଲା, ମୋ ବାପା ବୋଉ କେହି ନାହାନ୍ତି। ତମେ କ'ଣ ବୁଝିବ ମୋର ଖବର? ଆଉ ମୋ ପିଲା ହେବାର ଗୋଟେ ଥିଲା, ସେ କ'ଣ କଲା, ବିଷ ଦେଇକି ମୋ ପେଟରେ ପିଲାକୁ ମାରିଦେଲା। ହେଲା, ମୋର ଶାରୀରିକ ମୋତେ ଟର୍ଚର୍ କରୁଛି, କହୁଛି ତୁ ଏଠି ରହିପାରିବୁନୁ, ତୋର କିଛି ଅଧିକାର ନାହିଁ।
ସ୍ତ୍ରୀଙ୍କ ନାଁରେ ଗୋଟେ ଅଭିଯୋଗ ଅଛି ଯେ କି ସେ ଝିଅକୁ ରଖିକିରି ହାଟ ସଉଦା କରୁଛନ୍ତି, ଜଣଙ୍କ ପରେ ଜଣେ ଆସୁଛନ୍ତି, ଆଉ ସେ ବିଷୟରେ ଅଭିଯୋଗ କଲେ ତାକୁ ଟାଙ୍ଗିଆ ଚୋଟ ମିଳିଛି ପୁଅକୁ।
ହାତ ସଦା। ହଁ,
ଏ ବିଷୟରେ ଆପଣ କ'ଣ କହୁଛନ୍ତି?
ମୋତେ ତ ବେକ ଚିପିକି ଦୁଇ ତିନି ଥର ମାରିଲା, ତାପରେ ଶାବଳ ନେଇକି ଦୌଡ଼ିଲାଣି ମାରିବା ପାଇଁ। ଆଜି ତ ମାରି ଦେଇଥାନ୍ତା ସେ ଯଦି ପୁଅ ନ ରହିଥାନ୍ତା।
ଆଜି ବି ଆପଣଙ୍କୁ ଇଏ କରୁଛି।
ହଁ।
ଏ ବିଷୟରେ ଆପଣ ଥାନାରେ ଅଭିଯୋଗ ଦେଇଛନ୍ତି?
ଥାନା ଏଠୁ ଯିବା ପରେ ଥାନାରେ ଅଭିଯୋଗ ଦେମୁ। ମେଡ଼ିକାଲ ସରପଞ୍ଚ ପାଖକୁ ଯାଇଥାନ୍ତୁ, ୱାର୍ଡ଼ ମେମ୍ବର ପାଖକୁ, ସେ ସିଧା କହିଲେ ଯାଅ ଥାନାକୁ।
ସରପଞ୍ଚ ପାଖରେ 3-4 ଥର ଯାଇକି ଆସିଲେଣି।
ତ ଯେତେ ଯିଏ ମାନେ ଆପଣଙ୍କ ସମାଧାନ କଲେ ବି ଆପଣଙ୍କ ସ୍ତ୍ରୀ କ'ଣ ମାନୁନାହାନ୍ତି?
ନା ନା, ସରପଞ୍ଚ କଥା ମାନୁନାହିଁ। ସରପଞ୍ଚ ଚେଡ଼ି ମେଡ଼ି କଲା, ଦୁନିଆ ରକମ କଥା କହିଲା। ସରପଞ୍ଚ କହୁଛି ସେ କ'ଣ ଗୋଟେ ଖରାପ ଭାଷା କହିଲା, ଗୋଟେ ଓଡ଼ିଆ ହେଇକି ସେ ମୋ ଘରେ କ'ଣ ସେ।
ହେଲେ ଏଠି ପ୍ରଶ୍ନ ଉଠୁଛି, ଏଭଳି ମା ସମାଜ ପାଇଁ କେତେ ଦୂର ଠିକ୍ ଆପଣ କୁହନ୍ତୁ? ଯେଉଁଠି ନିଜ ଝିଅ ବୋହୂକୁ ବି ଖରାପ କାମ କରାଇବାକୁ ପଛାଉନାହାନ୍ତି, ସେ ଆଉ ସମସ୍ତଙ୍କ ପାଇଁ କେମିତି ନେଇପାରିବେ ମାର ରୂପ? ଜଗତସିଂହପୁରରୁ ସଂଗ୍ରାମ କେଶରୀ ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।